ପୁରୀରୁ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଭୁବନେଶ୍ୱରକୁ ସ୍ୱାଭାବିକ ହୋଇଛି ବସ୍ ଚଳାଚଳ। ଯାତ୍ରୀ ଓ ପର୍ଯ୍ୟଟକଙ୍କ ଅସୁବିଧାକୁ ନଜରରେ ରଖି ନୀଳଗିରି ମୋଟର କର୍ମଚାରୀ ସଂଘ ଏହି ନିଷ୍ପତ୍ତି ନେଇଛି। ତେବେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ କଟକକୁ ବସ୍ ଚଳାଚଳ ବନ୍ଦ ରହିଛି। 7 ତାରିଖରେ ଭୁବନେଶ୍ୱରରେ ବୈଠକ ଡକାଇ ସଂଘ ପରବର୍ତ୍ତୀ ନିଷ୍ପତ୍ତି ନେବ।
ଶେଷରେ ପୁରୀରୁ ଗଡ଼ିଲା ବସ୍। ଯାତ୍ରୀ ଓ ପର୍ଯ୍ୟଟକଙ୍କ ଅସୁବିଧାକୁ ନଜରରେ ରଖି ନୀଳଗିରି ମୋଟର କର୍ମଚାରୀ ସଂଘ ଏହି ନିଷ୍ପତ୍ତି ନେଇଛି। ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ, ନୀଳଗିରି ମୋଟର କର୍ମଚାରୀ ସଂଘ ଓ ପୋଲିସ ପ୍ରଶାସନ ସହ ଆଲୋଚନା ପରେ କଟକ ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନକୁ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନିଆଯାଇଛି। କଟକରୁ ବିବାଦ ଆରମ୍ଭ ହୋଇଥିବାରୁ ପୁରୀରୁ କଟକ ଓ କଟକରୁ ପୁରୀକୁ ବସ୍ ଚଳାଚଳ ବନ୍ଦ ରହିବ। ଗତକାଲି ଆନ୍ଦୋଳନ ସମୟରେ ଅଟକ ଥିବା 25 ଜଣ ବସ୍ କର୍ମଚାରୀଙ୍କୁ ପୋଲିସ ଛାଡ଼ି ଦେଇଛି।
ପୁରୀରୁ କଟକରୁ ପୁରୀ ଆସିବ ନାହିଁ କି ପୁରୀରୁ କଟକ ଯିବ ନାହିଁ, ଅନ୍ୟ ଜାଗାକୁ ସବୁ ଗାଡ଼ି ଚଳାଚଳ କରିବ। ଆଜିଠୁ ଚାଲିବ, 7 ତାରିଖ ପର୍ଯ୍ୟନ୍ତ ରହିବ। 7 ତାରିଖ ଯେଉଁ ନିର୍ଦ୍ଦେଶ ଯେଉଁ ଆଇଜି କହିଛନ୍ତି ମିଟିଂ ହେବ, ମିଟିଂ ପର୍ଯ୍ୟନ୍ତ ସେ ଚଳାଚଳ କରିବେ।
ଅନ୍ୟମାନଙ୍କୁ ଅନ୍ୟ ରୁଟ୍ରେ ଯେଉଁ ଗାଡ଼ି ଗୁଡ଼ା ବନ୍ଦ ଅଛି, ଆଜି ଆମେ ତାକୁ କଲଅପ୍ କରିଛୁ। କିନ୍ତୁ କଟକରୁ ଯେଉଁ ଗାଡ଼ି, ଯେଉଁଥିପାଇଁ ଗଣ୍ଡଗୋଳ, କଟକରୁ କୌଣସି ଗାଡ଼ି ପୁରୀ ଆସିବ ନାହିଁ କିମ୍ବା ପୁରୀରୁ କୌଣସି ଗାଡ଼ି ସେଠିକି ଯିବ ନାହିଁ। ଏବଂ ଏଥିରେ ଆମେ କର୍ମଚାରୀ ମାନେ ଆମେ ଏଥିରେ ଜିଦ୍ରେ ରହିଛୁ।
ବସ୍ ତ ପ୍ରାୟ 4-5 ଦିନ ବନ୍ଦ ଥିଲା। ଲୋକମାନେ, ମୁଁ ଏକା ହଇରାଣ, ଲୋକମାନେ ପ୍ରାୟ ହଇରାଣ ହେଉଥିଲେ। ଲୋକମାନେ ହଇରାଣ ହେଉଥିବାରୁ 4-5 ଦିନ ପରେ ଆଜି ବସ୍ ଚାଲିଲା। ହେଲେ ଲୋକମାନଙ୍କ ପୁରା ମାନେ ମନରେ ଖୁସି ଆଜି। ଆଉ
ସମସ୍ୟାର ସମାଧାନ ପାଇଁ ଆସନ୍ତା 7 ତାରିଖରେ ଭୁବନେଶ୍ୱରରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ବୈଠକ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଏ ଯେଉଁ ଗଣ୍ଡଗୋଳିଆ ପରିସ୍ଥିତି ଯାହା ବି ଦେଖାଦେଉଛି, ବସ୍ ମାଲିକ ସଂଘ କଥା ହେବା କିମ୍ବା ମୋଟର କର୍ମଚାରୀ ସଂଘ କଥା ହଉ କିମ୍ବା ଅନ୍ୟାନ୍ୟ ଯାହା ସମସ୍ୟା ହେଇଛି, ସବୁ ଜିନିଷ ଆସନ୍ତା 7 ତାରିଖ ଦିନ ବୈଠକରେ ଆଇଜି ସେଣ୍ଟ୍ରାଲ ଆଇଜିଙ୍କ ଚେୟାରମ୍ୟାନସିପ୍ରେ ଯେଉଁ ବୈଠକ ହେବ, ସେଥିରେ ତା ସମାଧାନ ହେବ।
ଆମେ ଜନସାଧାରଣଙ୍କର ଯେଉଁ ବହୁତ ଦୁର୍ଦିନ 7 ଦିନ ହେଲାଣି କରୁଛନ୍ତି, ଏଇ ଦୁର୍ଦ୍ଦଶା ଭୋଗୁଛନ୍ତି, ତାକୁ ଆଖି ଆଗରେ ରଖିକିରି ଆମେ ଷ୍ଟ୍ରାଇକ୍ କଲଅପ୍ କରେଇଲୁ। ବସ୍ ଚାଲିବ, ପୁରୀ ଜିଲ୍ଲା ସାରା ଯେଉଁ ଅଚଳ ଅବସ୍ଥା ହେଇଥିଲା ବସ୍ ଚାଲିବ ଏବଂ କର୍ମଚାରୀ ମାନେ କାର୍ଯ୍ୟରେ ଯୋଗ ଦେବେ। କେବଳ 7 ତାରିଖ ପର୍ଯ୍ୟନ୍ତ ପୁରୀରୁ କଟକ, କଟକରୁ ପୁରୀ ବସ୍ ବନ୍ଦ ରହିବ।
9 ଦିନ ପରେ ପୁରୀରୁ ଗଡ଼ିଛି ବସ୍। ତେବେ ଆସନ୍ତା 7ରେ କ'ଣ ନିର୍ଦ୍ଦେଶ ବାହାରୁଛି ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।